ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା କେତୋଟି ଜାଣିବା କଥା। ସତ୍ ଆଚରଣ କରୁଥିବା ବ୍ୟକ୍ତି ବିଶେଷଙ୍କର ଅନୁସରଣ କରନ୍ତୁ, କିନ୍ତୁ ତାଙ୍କ ସହିତ ନିଜକୁ ଆଦୌ ତୁଳନା କରନ୍ତୁ ନାହିଁ, କାରଣ ଆତ୍ମବଡ଼ିମା ଓ ଆତ୍ମ ଅହମିକା ପ୍ରକାଶ ପାଇବ। ଜଗତରେ କେବଳ ଜଣେ ହୀନ, ସେ ହେଉଛି ଅହଙ୍କାରୀ। ନିଜେ ନିଜ ପାଇଁ କେବେ ଗର୍ବ ଅନୁଭବ କରନ୍ତୁ ନାହିଁ, ବରଂ ଅନ୍ୟ ପାଇଁ ଗରିୟାନା ଏବଂ ବୁଦ୍ଧିମାନ ସାଜନ୍ତୁ। କାହାର ଦୁର୍ବ୍ୟବହାରରେ ଅତିଷ୍ଠ ହୁଅନ୍ତୁ ନାହିଁ, ବରଂ ତାକୁ ଆଲିଙ୍ଗନ କରନ୍ତୁ। କିନ୍ତୁ ନିଜର ବ୍ୟବହାର ସଦାସର୍ବଦା ମାର୍ଜିତ ଏବଂ ସଂଯତ ହେବା ଉଚିତ। ସ୍ୱାର୍ଥକୁ ଆଖି ଆଗରେ ରଖି କାହାକୁ ଭଲ ପାଅ ନାହିଁ, ବରଂ ଯାହାକୁ ଭଲ ପାଉଛ ତା ପାଇଁ କିଛି ତ୍ୟାଗ କରିବା ଉଚିତ। ଦୁଃଖରେ ସନ୍ତୁଳିତ ହେଉଥିବା ବେଳେ ନିଜେ ନିଜକୁ ପ୍ରବୋଧନା ଦିଅ ଯେ ଏ ହୁଏତ ମୋ କର୍ମର ଫଳ, କିନ୍ତୁ ଏଭଳି ମତବ୍ୟକ୍ତ କାହା ପାଇଁ କେବେ ବି କରାଯିବା ଉଚିତ ନୁହେଁ। ଥରୁଟେ ପାଦ ଆଗକୁ ପକାଇବା ପୂର୍ବରୁ ନିଜର ଲକ୍ଷ୍ୟ ଏବଂ ଚିନ୍ତାକୁ ସ୍ଥିର କରିନେବା ଉଚିତ। କିନ୍ତୁ ଲକ୍ଷ୍ୟବିହୀନ ଗତିରେ କିଛି ଫଳ ମିଳେନା। ତା ଛଡ଼ା ପୂର୍ବ ସ୍ଥିତିକୁ ଆଦୌ ଫେରି ପାଇ ହୁଏନା। ଅନ୍ୟ ପାଇଁ ସର୍ବସ୍ୱ ଦିଆଯାଇପାରେ, କିନ୍ତୁ ନିଜ ପାଇଁ କାଣିଚାଏ ଆଶା ରଖିବା ଆଦୌ ଶୋଭନୀୟ ନୁହେଁ। ସବୁବେଳେ ସ୍ପଷ୍ଟ ଭାଷା ବିନିମୟ କରାଯିବା ଉଚିତ, କିନ୍ତୁ ସେଥିରେ କଟୁ ଉକ୍ତି ନଥିବ ଯେମିତି। କିଛି ହରାଇବା ପରେ ହେଉ କିମ୍ବା କିଛି ନ ପାଇବାରେ ହେଉ ବି ଦୁଃଖ ପ୍ରକାଶ କରି ଶୋକ ନ କରିବା ଉଚିତ, ବରଂ ଅନ୍ୟର ଦୁଃଖରେ ଅନ୍ୟକୁ ଭଲ ପାଇବାରେ ଅନେକ କାନ୍ଦିବା ଉଚିତ। ସତ୍ ସାହସ, ଆତ୍ମତୃପ୍ତି ନିଶ୍ଚୟ ମିଳିବ। ହସିବାରେ ମନା ନାହିଁ, କିନ୍ତୁ ଯେଉଁ ହସ ଅନ୍ୟର ମନରେ ଆଘାତ ତଥା ଯନ୍ତ୍ରଣା ଦେଉଥିବ, ସେଭଳି ହସ ଆଦୌ ହସନ୍ତୁ ନାହିଁ। ଅନେକ ମହତ୍ତ୍ୱପୂର୍ଣ୍ଣ କଥା କୁହ, କିନ୍ତୁ ଯେଉଁଠି ନିଜର ଖ୍ୟାତି ବିସ୍ତାର ସମ୍ବନ୍ଧୀୟ ବାକ୍ୟ ନଥିବ କି ନିଜର ଆତ୍ମପ୍ରଶଂସା କାହା ପାଖରେ ପ୍ରକାଶ ପାଉନଥିବ, କାରଣ ଏସବୁ ଅହଙ୍କାରୀ ସ୍ୱଭାବ। ନିଜର ସତ୍ ସ୍ୱଭାବ କର୍ମରେ ସ୍ଫୁରିତ ହୁଏ, କିନ୍ତୁ ଭାଷା ବ୍ୟକ୍ତିରେ ନୁହଁ। କୌଣସି କଥା କହି ବିମୁଖ ହେବା ପୂର୍ବରୁ ଅନେକବାର ଉକ୍ତ ସମ୍ବନ୍ଧରେ ବିବେଚନା କରାଯିବା ବାଞ୍ଛନୀୟ। ସତ୍ କଥା କହିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କିନ୍ତୁ କାହା ଆଗରେ ଆଦୌ କୁହନ୍ତୁ ନାହିଁ ଯେ ମୁଁ ସତ କଥା କୁହେ ବୋଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।